ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ବହୁତ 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 ଭଲରେ ଅଛି। ଆଜି ମୋର ସନ୍ଧ୍ୟାବେଳେ ଭ୍ଲଗ୍ ବନାଉଛି। ମୋ ଶାଢ଼ୀ ଉଡ଼ିଗଲା, ଲାଇଟ୍ ଦେଖାଗଲା। କାହିଁ ନା ଏବେ ଆମର କୁଣିଆ ଆଇଛନ୍ତି ସେ ଘରକୁ। ମୁଁ ତ ବନେଇଛି ଭିଡ଼ିଓ, ମୋ ସାଙ୍ଗମାନେ ଦେଖିଥିବେ। ସାଦ ଉପରେ ସାଦ ଆମର ଆଉଛି। 8 ଦିନ ଖଣ୍ଡ ହେଲା କେହି ଆସିନଥିଲେ। ଏବେ ସନ୍ଧ୍ୟା ଦିଆହେବା ପରେ ଶାଶୁ ଫୋନ୍ କଲେ, ମା ପୁଅ କ'ଣ କରୁଛ, ଆସ, ତମ ପାଳି ପଡ଼ିଗଲା, ଖାଇବା ପିଇବା ଜିନିଷ ଆଇଲା, ତମେ ଆସ। ତାପରେ ମୁଁ କହିଲି ଆଉ କ'ଣ କରିବି ସନ୍ଧ୍ୟାବେଳେ? ସେଠୁ ଉପରେ ଗୋଟେ ଶାଢ଼ୀ ପିନ୍ଧି ଦେଇକି ଯାଉଛି ନା, ଶାଶୁ ଘର ବନ୍ଧୁବାନ୍ଧବ ଆସୁଛନ୍ତି। ଶାଶୁ ଘରେ ସିନା ଆମର ଚଳିଗଲା ସବୁବେଳେ ଚଳିଯାଉଛି, ହେଲେ ଯେ ବନ୍ଧୁ ଆସିଛନ୍ତି ଟିକେ ସରମ ମାଡ଼ିବ, ଭଲ ଲାଗିବନି। ସେଇଥିପାଇଁ ମୁଁ ଡ୍ରେସ୍ ଉପରେ ଶାଢ଼ୀଟା ପିନ୍ଧିଦେଇକିରି ଯାଉଛି। ଆଉ ଏକାଥର ଜଣେ ଆସିକିରି ସେ ଦାଦା ହେବେ, ଦେଇକିରି ଗଲେଣି। ପୁଣି ଆଉ ଜଣେ ପିଇସା ଫୋନ୍ କଲେ, ଆସୁଛନ୍ତି। କହିଲେ ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି। ମୋତେ ତ ବାହାରି ଭିତରୁ ଟିକେ ବାହାରିକି ଯିବା ପାଇଁ ଟାଇମ୍ ଲାଗିବ। ଆସିକି ପାଖାପାଖି ହେଇଗଲି, ଦାଣ୍ଡ ପାଖାପାଖି ହେଇଗଲି। ହଁ, ଯିବା ଦେଖିବା କ'ଣ କ'ଣ ସବୁ ଆଇଟମ୍ ଆସିଛି, ଆଉ ସାଙ୍ଗମାନେ ଦେଖିବେ। ଆଉ ଯାହା ବି ଆଜି ମେଡ଼ିକାଲ ଯାଇଥିଲା, ତାର ଲାଷ୍ଟ ଚେକଅପ୍, ଡାକ୍ତର କ'ଣ କହିଲେ, ଭଲ ମନ୍ଦ ନିହାତି ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ସବୁ ଜାଣିପାରିବେ। ଆଜି ଫାଇନାଲ୍ ଡେଟ୍ଟା ଦେଇଥିବେ। ଆଗରୁ ଡେଟ୍ ଦେଇଛନ୍ତି, ତଥାପି ଆଜି ଲାଷ୍ଟ ଚେକଅପ୍ ଯେହେତୁ ଆଜି ନିହାତି ଡେଟ୍ଟା ଦେଇଥିବେ। ମୁଁ ସାଙ୍ଗମାନଙ୍କୁ ନିହାତି ଜଣାଇବି କେଉଁଦିନ ଆମର ବେବି ହେବ, କ'ଣ କରିବା। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ସେ ଯାଇଥିଲା ଲାଷ୍ଟ ଚେକଅପ୍। ମୁଁ ଗଲେ ସେ କହିବେ, ମୁଁ ତ ବାହାରେ ନଥିଲି। ଗଲେ କହିବନି କ'ଣ ରିପୋର୍ଟଟା, କ'ଣ ଅଲଟ୍ରାସାଉଣ୍ଡ ରିପୋର୍ଟଟା ଦେଖିବା କ'ଣ ହେଇଛି ଭଲ ମନ୍ଦ। ମଧୁଲ, ଆଜି ଭିଡ଼ିଓ ଦେଖିଥିଲୁ?
ନା, ଦେଖିନି। ତମ ଗାଡି ଥୁଆ ହେଇଥିଲା, ମୁଁ କହିଲି ଧର ଟାଇମ୍ ହେଇଗଲାଣି ନା କ'ଣ।
ଛି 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 ଛି, ଟାଇମ୍ ତ ଜୁଲାଇରେ ଦେଇଥିଲେ କିନ୍ତୁ।
କହିଲି ଦି ଯା ସାଙ୍ଗ ହେଇକି ଯିବେ ନା କ'ଣ ବୋଧେ। ବଡ଼ ଯା ସାଙ୍ଗ ହେଇକି ଯିବେ।
ନା ବା, ଆସିନାହାନ୍ତି।
ତମେ କୁଆଡ଼େ ଯାଉଛ? ସେ ଆସିବ ବୋଲି କହୁଥିଲା, ମୁଁ କହୁଥିଲି ମୁଁ ଯାଉଛି।
ତୁ ଗଲ କୁଆଡ଼େ ଯିବ ଦେଖିବା ଆସିବା।
ଆଉ ପିଇସା ଆସିବେ, ଆମେ କ'ଣ ଗପିବୁ? ତମେ ପୁଅ ପିଲା ରହିବ ନା।
ସେ ସାନ ପାଇଲେ ସିନା।
ସାନ କ'ଣ, ଯୋଉ ନାନୀ ଆଉଛି।
ସେଇଟା ଆମେ ପଚାରୁଛୁ, ସେ କହିଲେ ମୁଁ ତ ବାଟରେ ହେଲି, ଆମେ ଏତେ କଥା ପଚାରୁଛୁ, ଫୋନ୍ କାଟିଦେଲେ।
ହଁ, ତମର ତମେ ନେବୁ, ତୁମେ ନେଇକି ଯା ତାକୁ ଆଣିକି।
ସେ ଗାଡ଼ି ଚଲାଉଛନ୍ତି କି?
ତା ନାଁ କ'ଣ ମୋର ବି ଜାଣି ମନେ।
ମିନୁ।
ତା ନାଁ?
କୋଉଟା ନା ମିନୁ? ମିନୁ ବିନା ସ୍ତ୍ରୀ ନା ମିନୁ ନା?
ତା ନାଁ ସେ ମିନୁ।
ମିନୁ।
ଭଲ ତ।
ଦି ଜଣ ଆଉଥିବେ କି କ'ଣ ଫୋନ୍ କରି ତମେ ବୁଝୁନା।
ମୁଁ କଣ ଏତେ ଗୋରା ହେଇଗଲି?
ମୁଁ ପଚାରି କହିଲି।
ହଁ, ମୁଁ କଣ ଏତେ ଗୋରା ହେଇଗଲି?
ଗୋରା ତମର ରକ୍ତ ନାହିଁ ନା?
ଏତେ
କାଇଁ ଦେହ ଧରୁଛି ତମର? ଏମିତି ହଉଛ କାଇଁ? ବଟିକା ଖାଉଛ, ଜ୍ୱାଇଁ ପାଇବା କଥା, ଆଳୁ ଫାଳୁ ସବୁ ଖାଇବ। ଆଳୁ ଭର୍ତ୍ତା ହେଲେ ଜ୍ୱାଇଁ ଖାଇବ।
ମୁଁ ବା ତାର ଦେଇଛି ଗୋରା ଦେଖାଯିବା ପାଇଁ।
ଗୋରା ହେଇଗଲି।
ଆଉ
ନା ବାବା, ସେତେବେଳେ ଦେଖାଗଲା ପୁରା।
ନାଇଁ, ଅନ୍ଧାର ଏବେ ସନ୍ଧ୍ୟା ଟାଇମଟା, ମୁଁ ତା ଦେହରେ ଦେଇଛି ବା ଯୋଉ ଫିଲ୍ଟରଟା।
ଦେଇଛ ବାପା ବି, ବାପା ବାପା ତମେ ଦେଖିବ।
ବଢ଼ିଗଲେ ମତେ କିଛି କହିବିନି ମଉସା।
ମାମା ବଢିନି ଟୋଟାଲ, ତମ ପୁରା କଣ।
ସେ ଡାକ୍ତର ଡରଉଛନ୍ତି ନା, ଆସିନାହାନ୍ତି।
ନା ନା, ସେ ମ୍ୟାଡ଼ାମ ସେ ଜୋର ମତେ ଡରେଇବେ ମଉସା। ଇଏ କ'ଣ?
ମଉସାର ଠିକ ରହୁଛି ବୋଲି ସେ
ସେ ସେଇଥିପାଇଁ କହୁଛି ମଉସା।
ପିଠା ଗଦା କରି ପକେଇଲ ନା ବ୍ୟାଗ ନେଇଗଲେ?
ନେଇଗଲେ। ଟିଫିନ ଆଣିଥିଲେ।
ଓହୋ, ଉଷୁମ ଭାଙ୍ଗିଯିବ ନା ସିଙ୍ଗଡ଼ା ଫିଙ୍ଗଡ଼ା ତା ଦେହରେ ଗଦା ହେଇଛି।
ତୁ ଭିତରୁ ନେଇଗଲେ ପବନ ବାଜିବ।
ତା ତଳେ ସିଙ୍ଗଡ଼ା ସେ ମୁଁ କହୁଛି ଢାଳ ଢାଳ ପାଣି ରଖିବି।
କ'ଣ ତମେ ଘରେ ଥିଲ କି?
କଣ ମୁଁ କହୁଛି ବା, ମୁଁ ଶୋଇଛି କେତେବେଳେ କିଏ ମୁଁ ଜାଣେ। ମୁଁ ତାଲା ଦେଲି ଗଲି, ତାଲା ଖୋଲିକି ଏଠି ଅଧଘଣ୍ଟା ଶୋଇଲି, ପୁଣି ତାଲା ଦେଇ ଗଲି।
କିଏ ଥୋଇ?
କିଏ ଥୋଇଲା ମୁଁ କେହି ଜାଣିନି।
ବାଇଗଣ, ମାଟି ଆଳୁ, ସେ କଦଳୀ ଗୋଟାଏ।
ଗୋଟାଏ କଦଳୀ, ହଁ, କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା କେତେ ଖଣ୍ଡ।
ବାପା ଲଙ୍କା କଥା ପଚାରୁଥିଲେ।
ଲଙ୍କା ତ ପଚାରୁଥିଲା, ଏବେ କିଏ ଥୋଇଛି ଆଣିକି ଆମ ଘରେ, ମୁଁ ବା ଜାଣିନି ବୋଲି।
ତମେ ଦେଇଛ?
ତାକୁ କହୁଛି ସେ ଆଣି ଥଉଥିଲା ନା କ'ଣ?
ଏ ଲଙ୍କା।
ଇଲୋ ମା ଲୋ!
ଇଏ କି?
ଆମ ଦୁଆର ମୁହଁରେ କିଏ ଥୋଇ ଦେଇ ଯାଇଛି, ଭିଡ଼ିଓ ହେଲା ଭାଇରାଲ।
ଦୁଆର ମୁହଁରେ ନୁହଁ।
ଆଉ?
ଏଇ ବ୍ୟାଗ ଭିତରେ ଥୁଆ ହେଇଯିବା।
ଆମ ଘର ଭିତରେ?
ହଁ।
ଆମ ଘର ଖୋଲା ଥିଲା, ତମେ ଶୋଇପଡ଼ିଥିଲ?
ନା, ମୁଁ ଶୋଇନି, ମୁଁ କିନ୍ତୁ ଆଖି ବୁଜିଛି। ଆଖି କିନ୍ତୁ ବୁଜିଛି, ଅଧଘଣ୍ଟା ଆଖି ବୁଜିଲି। ରୁନା ଚଢ଼ିଗଲା, ମୁଁ ଗଲି ପଳେଇ। ସିଏ ସକାଳେ ଥୋଇଛି କି କେତେବେଳେ ଥୋଇଛି, ମୁଁ ତ ଗାଧେଇଲି, ଗଲି ତାଲା ଦେଇକି ସେ ଘରକୁ।
ସୁସ ନାନୀ ପଚାରିଲ?
ନା।
ତାଙ୍କର ତ ପରିବା ବିକ୍ରି ହେଇନି ନା?
ନା, କେହି ନୁହଁ ବା, ମୁଁ ପଚାରି ସାରିଲେ କେହି ନୁହଁ।
ଇଏ ତ ବିକ୍ରି ହେଲା କି ଗୋଟାଏ ଗୋଟାଏ ବାଇଗଣ, ଶୁକୁଟା ମୁକୁଟା ବାଇଗଣ, ସିଏ ମାଟି ଆଳୁ, ତା ଦେହରେ ଗୋଟେ ଆଳୁ ବାଇଗଣ ନାହିଁ।
ଥୋଇଛି, ମୁଁ ତ ସେଇଆ କହୁଛି, ସିଏ ନୁହଁ। ମୁଁ ତାଲା ଦେଲି, ଘରେ କିଏ ଥୋଇବ? ସେ ଆଗରୁ କିଏ ଥୋଇଛି ମୁଁ ଦେଖିନି। ସେ ବେଗ କରିବା ଥୁଆ ହେଇଛି। ମୁଁ କହିଲି, ବିନିଆ କଣ ଆଣିଲା କୁନା ଆଣି ଥୋଇଛି, ମନେ ନାହିଁ।
ମୁଁ ତ କହିଥାନ୍ତେ ବ୍ୟାଗ।
ନା, ମୁଁ ସେଇଆ କହୁଛି ବା।
ବ୍ୟାଗ ଭିତରୁ ବାହାରିଥାନ୍ତା।
ଏଇ ଏତକ ସେ ଥୁଆ ହେଇଥିଲା।
ସିଏ ପୁଣି କହିଥାନ୍ତା ମୁଁ ଦେଇଛି ବୋଲି।
ତ ଶାଶୁର ଟିକେ ଭଲ ଯେ ଉଠଉନୁ।
ନାଇଁ, କଞ୍ଚା ଲଙ୍କା ତ ଫୋପାଡ଼ି ଦେଲା ସବୁ।
ଭଲ ଭଲ ବାଛିକି ରଖିଛ।
ହଁ, ସେ ପଚରା ମଚରା।
ପିଇସା ଆଇଲେ?
ବାପା ଦେଖିନାହାନ୍ତି, ବାପା ସେଇଠି ବସିଛନ୍ତି, ଦେଖିନାହାନ୍ତି। ବାପା କଣ କରିବା?
ତମେ ଆଗରୁ ଉଠ ସବୁ। ପାଣି ଆଣିବା।
ଧୋଇ ମୁଁ ତ ପଳେଇବି।
ଏକା।
ଆଉ ନାଇବ ତାଙ୍କ ଘରକୁ ଯାଇଛି।
ବାହାଘରକୁ ଘରକୁ ଗଲା। ଘରକୁ ଯାଇ।
ଏଇଟା
କ୍ୟାମେରା ହାତ ରହିଗଲା।
ଭାଇ କହୁଥିଲେ ଯିବାକୁ ନା ଆଉ ଯାଉଛନ୍ତି ନେଇକି ଦେଇ ଆସ ପଛେ, ମୁଁ ରଥ ମୁହଁ ମାରିକି ଆସିବି।
ରଣଦେଇ।
ଗଙ୍ଗା ଫୁଲ ପାଣି।
ସେଇଟା ହବ, ସେଇଟା ହବ କି ନ ହବ ବୋଲି ଆଉ ଗୋଟେ ଆଇଛି, ଆଉ ଗୋଟେ ନୂଆଟା ନାହିଁ, ସେଇଟା ତାର ପଛରେ ଯାହା ହେଲେ ସେଟାକୁ ପିଇବ।
ଫ୍ରିଜରେ କାଇଁ ରଖୁଛୁ?
ଫ୍ରିଜର କାମ ପୁରେଇଛନ୍ତି, ମୋର କାମ ନଥିଲା, ମୁଁ ପୁରଉଛି। ମୁଁ କହୁଛି ବାହାରେ ରଖ, ଦାଦା କହୁଥିଲା ପିଇକିନା ଫ୍ରିଜର ଭିତରେ ପୁରେଇ ଦେଇଛନ୍ତି।
ଚାଲିଛି ଆଡ଼ୁ ସଡ଼ୁ ଗପ। ଆଉ ଗୋଟେ ପୁରେଇ ଦେ, ବାପା ପିଇବେନି?
ବାପା କଣ ଥଣ୍ଡା ପିଉଛନ୍ତି? ଆଉ ଥରେ ଗଲେ ତମେ ଯିବ ଆମ ସହିତ।
ଆଉ ଥରେ ଫେରେ ଯିବ?
12 ତାରିଖରେ, ଏଇ ବାର।
ଏଇ ବାରରେ?
ଖାଇବା ବସ, ଆଇଁଷ ମାଇଁଷ ଖାଇବନି, ସେ ଘାଣ୍ଟ ଫାଣ୍ଟ କରୁଛନ୍ତି ଚିନି ମାରୁଛି। ମୁଁ ସେଇଥିପାଇଁ କହିଲିନି। ମୁଁ କହିଲି ସିଏ ଆଇଁଷ ମାଇଁଷ ଖାଇବନି, ସେ ହୋଟେଲ ଆଉ ମନ୍ଦିର ଫନ୍ଦିର କୋଉଠି ପାଖରେ ଅଛି।
ଚାଲେ, ସାଧା ପାଣି ଦରକାର ହେବ କି? ପିଇସା ପାନ ଖାଇଥିବେ କି କଣ? ହଁ, ନେଇକି।
ସେ ଥଣ୍ଡା ପିଇବେନି।
ପିଇବେନି କାଇଁ? ଲେମ୍ବୁ ଅଛି, ଲେମ୍ବୁ ଅଛି।
ଏବେ ସେ ଅଳ୍ପ ଖଣ୍ଡେ ଆଣ।
ହଉ।
ପାଣି ଦେଇ ଛୁଆ।
ହଁ ବା, ସେ ପଢୁଥିଲା ପ୍ରଜ୍ଞା ସାଥିରେ ବା। ରସଗୋଲା।
ବାପା ରସଗୋଲା ପାଇଁ ଯିବନି କହୁଥିଲେ, ରସଗୋଲା ହେଇଛି। ସେ ଯାଇଛନ୍ତି କିଣି ନେଇ ଆସିବେ। ତୋ ପୁଅ ଯାଇଛନ୍ତି କିଣିକିନା ନେଇ ଆସିବେ।
ଫୋନ କରେ। ତୁ କଣ, ତୁ ତାକୁ କହିଥିଲୁ ଜଳଖିଆ ପାଇଁ? ଆଉ?
ସେ ମ୍ୟାଡ଼ାମ ହେଇଛି ଦିନକୁ 2ଟା ଲେଖା ରସଗୋଲା ଖାଇବେ।
କହିଛି ପାଗି ଭାଇ ମାନେ ଜମା ଖାଉନଥିଲା ଇଏ ବାପା ଭଳିଆ।
ମୁଁ ତ ଭାତ ଖାଇଲେ ତ ବାପାର ପୁର ରୋଡି ଆସିଲେ, ମୁଁ ସବୁଦିନ ରାତିରେ ଭାତ ଖାଇକିନା।
ହଁ, ଆଉ ସେ ଗୋଟାଏ ମାସ ଗଲାନି ଚେକଅପ୍ କରିବା ପାଇଁ, ସେ ସେଇଥିପାଇଁ କହିଥିବ ଆଉ।
ଆଲୋ, ତାତିଛି ଜୋରେ, ଏଇଟା ଖୋଲି ହବନି।
ସେ କ'ଣଟା ତାତିଲା?
ଜିନିଷ ଆଣୁଛନ୍ତି କଣ କେତେ?
କାହିଁ ଏତେ ଆଣୁଛନ୍ତି? ପୁଣି ସେ ପିଠା ହେଇଛି ବୋଧେ।
ଚାଟ ପଡିଯାଉଛି।
ଯିଏ ନ ରହିବ ତାକୁ ସେ ବାହାର କରିଦିଏ, ମୁଁ ପିଇସା ହେରିକାଙ୍କୁ ଦେଇଦେଇ ତାପରେ ସେ ଯେଉଁ
ଏ ପିଠା।
ନାଇଁ, ଭାତ ଫାତ ଖା, ସବୁ ଖା।
କଣ କହୁଥିଲେ ତମେ ଖାଇନା?
ନା, ଗୋଟାଏ ମାସରେ ଡାକ୍ତର କତିକି ଗଲୁନୁ ବୋଲି ପାଟି କଲେ ମ୍ୟାଡ଼ାମ ନ, ନହେଲେ କାହିଁ ପାଟି କରିଥାନ୍ତେ।
ଆଉ କଣ ଦବ?
ସେ ଲଙ୍କା ଚପ ଗୋଟାଏ ଦେ, ପୋଡ଼ ଦେଲୁ।
କାମ କରିବି।
ଏଇ ଏତେ ଜିନିଷ ପୋଳା ପୁରା।